ପୁଣି ଥରେ ଏକାଠି ହେଲେ ବର୍ଷା ଅନୁଭବ। ହଁ ଦର୍ଶକ ବନ୍ଧୁ, ଶେଷ ଧର୍ମପତ୍ନୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ସୁପର ଅଭିନେତା ଅନୁଭବ ମହାନ୍ତି ବର୍ତ୍ତମାନ ସମୟରେ ଯାଉଛନ୍ତି ଖୁବ୍ ଶୀଘ୍ର ହେବା ପାଇଁ ଏକାଠି। ଆମେ ଆପଣଙ୍କୁ କହି ରଖୁଛୁ, ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କ ଦେହ ବର୍ତ୍ତମାନ ସମୟରେ ଖରାପ କଥା ଶୁଣିବା ପରେ ଏବେ କୁଆଡ଼େ ଘରକୁ ଧାଇଁ ଆସିଛନ୍ତି, ଶାଶୁରୁ ଧାଇଁ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଶ୍ୱଶୁର ଟିକେ ଦେଖିବା ପାଇଁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ, ଯେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜ ଶାଶୁଘରେ ଥିଲେ, ସେତେବେଳେ ଅଭିନେତ୍ରୀ ବର୍ଷା ନିଜ ଶାଶୁ ଶ୍ୱଶୁରଙ୍କୁ ବହୁତ ଭଲ ପାଇବା ସହିତ ଅନେକ ସମ୍ମାନ କରୁଥିଲେ। ସେଇଥିପାଇଁ ବର୍ତ୍ତମାନ ଯେତେବେଳେ ଶ୍ୱଶୁରଙ୍କ ଦେହ କଥା ଶୁଣିବା ବର୍ତ୍ତମାନ ଏବେ ଧାଇଁ ଆସି ଶାଶୁଘରୁ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଦର୍ଶକ ବନ୍ଧୁ, ସୂଚନା ଆସୁଛି ବର୍ତ୍ତମାନ ଏବେ କୁଆଡ଼େ ଧୀରେ ଧୀରେ ଅଭିନେତ୍ରୀ ବର୍ଷାଙ୍କ ମନ ବଦଳିବା ପରେ ଏବେ ସୂଚନା ଆସୁଛି ଧୀରେ ଧୀରେ ଅଭିନେତା ଅନୁଭବ ମହାନ୍ତିଙ୍କ ମନ କାଳେ ବଦଳିଛି। ପୁଣି ଥରେ ଏକାଠି ଓଲିଉଡ଼ର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ଖବର ପ୍ରସାରିତ ହେଉଥିବା ବେଳେ ବର୍ତ୍ତମାନ ସେ ଶୁଣିବା ପରେ ଅଭିନେତ୍ରୀ ବର୍ଷା ଓ ଅଭିନେତା ଅନୁଭବ ମହାନ୍ତି ସମସ୍ତ ଫ୍ୟାନ୍ସ ମାନେ ଏହାକୁ ଶୁଣି ବହୁତ ଖୁସି ଥିବାର ଜଣାପଡ଼ୁଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେଉଥିବା ଓଲିଉଡ଼ର ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅଭିନେତା ଅନୁଭବ ମହାନ୍ତି।